ପିଲା ଭାବୁଛନ୍ତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମାନେ କେବଳ ମୁଁ କଟକ ଡିଷ୍ଟ୍ରିକ୍ଟର ପୋଷ୍ଟିଂଟା ପାଇବି, ଆଉ କେଉଁ ଡିଷ୍ଟ୍ରିକ୍ଟ ପାଇବିନି। ଆପଣ ଏଇଟା ଭ୍ରାନ୍ତ ଧାରଣାରେ ଅଛନ୍ତି। ସେମିତି କିଛି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏନି। Friends, good morning, welcome to my channel. Actually ଜଣେ ଭାଇ ମେସେଜ୍ କରିଥିଲେ ଯେ ତାଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ଟା କେମିତି ସେ ଜାଣିପାରୁନାହାନ୍ତି। ମୁଁ କହିଦେବାକୁ ଚାହୁଁଛି ଯେ ଷ୍ଟେଟ୍ ସିଲେକ୍ସନ୍ ଯେଉଁଟା ଆମେ କହୁଛୁ, ସେଇଟା ଓଭରଅଲ୍ ଟୋଟାଲ୍ ଷ୍ଟେଟ୍ ୱାଇଜ୍ ଗୋଟିଏ କଟଅଫ୍ ଯାଏ। ଯେତିକି ପିଲା ପରୀକ୍ଷା ଦେଲେ, ସେଇ ପିଲାଙ୍କୁ ସର୍ଟଲିଷ୍ଟ କରାଯିବ। ଆଉ ଯେତିକି ପୋଷ୍ଟ ତାଙ୍କର ଭ୍ୟାକେଣ୍ଟ ଥିବ ସେତିକି। ସପୋଜ୍ ଆମର 20K post ବାହାରିଲା, ତେଣୁ ଟୋଟାଲ୍ 90K ପିଲାରୁ ଉପର ଆଡ଼ୁ ସଜେଇ ଦିଆଯିବ ଆଉ 20K ଯେଉଁଠି ସରିଲା, ସେଇଟା ହେଉଛି ଲାଷ୍ଟ କଟଅଫ୍। ସବୁ ଜାଗାରେ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ, ସେଇ ଗୋଟିଏ କଟଅଫ୍ ହିଁ ପାଇବେ, କାହିଁକିନା ଅଲ୍ ଓଡ଼ିଶାରେ କେବଳ ଗୋଟିଏ କଟଅଫ୍ ଯିବ। ଏଇଟା ହେଲା ଆମର ଷ୍ଟେଟ୍ ସିଲେକ୍ସନ୍। ଓଭରଅଲ୍ ଷ୍ଟେଟ୍ରେ ଗୋଟିଏ କଟଅଫ୍ ଯିବ, ଗୋଟିଏ ମାର୍କ ଯିବ। 180 ଗଲା ମାନେ ଯେଉଁଠିକି ଯିବେ, ଦେଖିବେ ଯେ 180 ଉପରକୁ ରଖିଥିବା ପିଲା ପୋଷ୍ଟିଂ ପାଇଥିବେ। 180 79 ରଖିଥିବା ପିଲା ମଧ୍ୟ ପାଇବନି, ଯଦି ଷ୍ଟେଟ୍ ସିଲେକ୍ସନ୍ ହୁଏ। ଏବେ ଯିବା ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କ'ଣ ହେବ ନା, ସପୋଜ୍ ଆମେ କଟକ ଡିଷ୍ଟ୍ରିକ୍ଟ କଥା କହିବା। କଟକ ଡିଷ୍ଟ୍ରିକ୍ଟ ସପୋଜ୍ 500 ପୋଷ୍ଟ ଅଛି, ପିଲା ପକାଇଛନ୍ତି 1500 ପିଲା। ତେଣୁ ସେ 1500 ପିଲା ଭିତରେ ଟପ୍ 500 ପିଲା ଯିବେ, ମାନେ ଉପରୁ 500 ପିଲା ଯିବେ। ସେମିତି ଖୋର୍ଦ୍ଧା ଯିବା। ଖୋର୍ଦ୍ଧା ସେମିତି ଯଦି ପିଲା ପରଫର୍ମାନ୍ସ ଭଲ ରହିଲା, କଟକ ସପୋଜ୍ କଟକରେ ବହୁତ ପିଲା ଭଲ କରିଛନ୍ତି, ତେଣୁ ଯଦି ସମସ୍ତେ ରଖିଲେ 180 ଉପରେ ରଖିଲେ, ତାହେଲେ 180 କଟଅଫ୍ ଗଲା। ଖୋର୍ଦ୍ଧାରେ ବହୁତ ପିଲା ରଖିଛନ୍ତି, 150 ମାର୍କ ରଖିଛନ୍ତି, ଆଉ ଉପରକୁ ଯାଇନାହାନ୍ତି, ତାହେଲେ 150 କଟଅଫ୍ ଯିବ। ଆମେ ଯିବା ଭାରି ମାଲକାନଗିରି ଯିବା ଭାରି, କେହି ପିଲା 150 ମାର୍କ ରଖିପାରିନାହାନ୍ତି, ସମସ୍ତେ 130 ରଖିଛନ୍ତି, ତାହେଲେ 130 ଯିବ, ଲୋଏଷ୍ଟଟା ଯିବ। ତେଣୁ ସେମିତି କହିପାରିବାନି। ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବାହାରି କରିବ, ମାନେ କଟକରେ ଗଲାବେଳକୁ 180 ଗଲାବେଳକୁ ସେଠି 170 ଯାଉଥିବ କି ଆଉ କେଉଁଠି 120 ଯିବ। ତେଣୁ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ଗଲାବେଳକୁ ସେଇଟା ଭ୍ୟାରି କରିବ ଆଉ ସେଇଟା ମେରିଟ୍ ଦେଖାଯିବନି, କାହିଁକିନା ଦେଖିବା କେତେ ପିଲା ସେଇ ପୋଷ୍ଟ ପାଇଁ ପକାଇଛନ୍ତି, ସେଇ ରିଲେଟେଡ଼୍ ସେଇଟା କରାଯିବ। ତେଣୁ ମୋ ମତରେ ସବୁଠୁ ଷ୍ଟେଟ୍ ସିଲେକ୍ସନ୍ଟା ଭଲ। ଓସେପା ସିନା ତା'ର ପ୍ରୋସେସ୍ ଗୁଡ଼ାକ ଭୁଲଭାଲ କରୁଛି ବୋଲି ଆମକୁ ଟିକେ ଲାଗୁଛି, କିନ୍ତୁ ଆକ୍ଚୁଆଲି ଯଦି ଫ୍ରାଙ୍କ କଥା କହିବି, ଅପ୍ରିୟ ସତ କଥା, ଷ୍ଟେଟ୍ ସିଲେକ୍ସନ୍ଟା ଭଲ। କାହିଁକିନା ଭଲ ମାର୍କ ରଖିଥିବା ପିଲାଟି ଜବ୍ ପାଇଲେ ସାଟିସ୍ଫାଏ ଲାଗିବ। କାହିଁକିନା ଜଣେ ଅଧିକା ମାର୍କ ରଖିଥିବା ଜବ୍ ପାଇବନି, ଆପଣ ନିଜେ ଚିନ୍ତା କରନ୍ତୁ, ଭଲ ଲାଗିବ କି ନାହିଁ? ଷ୍ଟେଟ୍ ସିଲେକ୍ସନ୍ଟା କ୍ଲିୟର୍ ହେଲା ଆପଣଙ୍କର। ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍ ମୁଁ କହିବି ଯେ ମାନେ କେବଳ ମୁଁ କଟକ ଡିଷ୍ଟ୍ରିକ୍ଟର ପୋଷ୍ଟିଂଟା ପାଇବି, ଆଉ କେଉଁ ଡିଷ୍ଟ୍ରିକ୍ଟ ପାଇବିନି। ଆପଣ ଏଇଟା ଭ୍ରାନ୍ତ ଧାରଣାରେ ଅଛନ୍ତି। ସେ ପିଲା ଭାବୁଛନ୍ତି ମୁଁ କେବଳ କଟକ ପିଲା, କେବଳ କଟକରେ ପାଇବି, ମାନେ ଆଉ ଯେଉଁଠି ପକାଇବି ମୋର ହେବନି। ସେମିତି କିଛି ନାହିଁ। ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମାନେ ସେଇ ପୋଷ୍ଟ ପାଇଁ, ସେଇ ଡିଷ୍ଟ୍ରିକ୍ଟ ପାଇଁ ଫାଷ୍ଟ ପ୍ରିଫରେନ୍ସ କେତେ ପିଲା ଦେଇଛନ୍ତି, ପ୍ରିଫରେନ୍ସ କୁହାହେଇଛି। ଜିଲ୍ଲା ମାନେ କୁହାହେଇନି ଯେ ରେସିଡେଣ୍ଟ କୁହାହେଇନି। ଆପଣମାନେ ଭଲକି ବୁଝନ୍ତୁ। ତେଣୁ ସେଇ ହିସାବରେ ଦେଖିବାକୁ ଗଲାବେଳକୁ କେଉଁ ପିଲା କେଉଁଠି ପାଇବ, ସେଇଟା ଠିକ୍ ଠିକଣା ନଥିବ। ତେଣୁ ଆପଣମାନେ ଭାବନ୍ତୁନି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କେବଳ ଖାଲି ଆପଣ ଡିଷ୍ଟ୍ରିକ୍ଟ ପାଇବେ। ଯେଉଁ ଆମର କହିବେ ମାଲକାନଗିରି ପିଲା କହିବେ ଆମେ କ'ଣ ମାଲକାନଗିରିରେ ପାଇଯିବୁ। ନାଇଁ, ସେମିତି ହେବନି। ମାଲକାନଗିରି ସପୋଜ ମୁଁ କଟକ ପିଲା, ମୁଁ ଏଇନା ମାଲକାନଗିରିରେ ପକାଇବି, ତାହେଲେ ମୁଁ ତାଙ୍କ ସାଙ୍ଗେ କମ୍ପିଟ୍ କରିବି, ତାହେଲେ କ'ଣ ମୋର ହେବନି? ସେମିତି ନୁହେଁ। ଯିଏ ଭଲ ମାର୍କ ରଖିବ ସେ ପାଇବ, ସେ ଯେଉଁ ଜିଲ୍ଲାଟା ହେଇଥାଉ ନା କାହିଁକି। ସେ ଯଦି କଳା ମାଲକାନଗିରି ପକେଇଛି, କେବଳ ମାଲକାନଗିରି ଯେତିକି ପିଲା ପକେଇଛି ସେତିକି ହେବ। ଓକେ, ବୁଝିଲେ ତ? ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଡାଉଟ୍ସ, ମୁଁ ଭାବୁଛି ସମସ୍ତଙ୍କର ବୋଧେ କ୍ଲିୟର୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.